ତେବେ ସିଂହ ରାଶିରେ ଶନି ଷଷ୍ଠାଧିପତି ଆସିଲେ ସପ୍ତମ ଘରକୁ, ତେଣୁକରି ବାଣିଜ୍ୟ ନିଶ୍ଚୟ ଭଲ ହେବ। ଟିକେ ସ୍ଲୋ ହେଲେ ବି ନିଶ୍ଚୟ ଭଲ ହେବ। ୱାଇଫ୍ କିମ୍ବା ହଜବେଣ୍ଡ ଯାହାର ବି ତାଙ୍କର ଅପୋଜିଟ୍, ଯଦି ୱାଇଫ୍ଙ୍କର ସିଂହ ଲଗ୍ନ ହିଁ ଥିବ, ତେବେ ହଜବେଣ୍ଡଙ୍କର କିମ୍ବା ହଜବେଣ୍ଡଙ୍କର ହେଇଥିଲେ ୱାଇଫ୍ଙ୍କର ଦେହ ଟିକେ ଖରାପ ହେବ, କାରଣ ଯେଉଁଠି ଶନି ସପ୍ତମରେ ରହିଥାନ୍ତି ସେଠାରେ ଟିକେ ଦେହ ଖରାପ ହୁଏ। ତା ସହିତ ଆମେ ଯିବା, ଅଷ୍ଟମରେ ବୃହସ୍ପତି ଅଛନ୍ତି, ତେଣୁକରି ବୃହସ୍ପତି ଅଷ୍ଟମରେ ରିସର୍ଚ୍ଚ ରିଲେଟେଡ୍ ପାଠପଢ଼ା ମଧ୍ୟ ଦେବେ ଏବଂ ଇନକମ୍ ବି ସୋର୍ସ ବହୁତ ଦେବେ। ଯେଉଁମାନେ ପାଠପଢ଼ା ଷ୍ଟୁଡେଣ୍ଟ ପିଜି ପାଇଁ କରୁଥିବେ କିମ୍ବା କୌଣସି ପାଠ ପାଇଁ ଆପଣ ଯେଉଁଟାକି ରିସର୍ଚ୍ଚ ରିଲେଟେଡ୍ ପାଠ ପାଇଁ ଆପଣ ଭାବୁଥିବେ, ତାହା ଆପଣ ଏଥରକ ନିଶ୍ଚୟ ସଫଳ ପ୍ରାପ୍ତି କରିବେ। ତେଣୁକରି ଆପଣ ଟ୍ରାଏ କରନ୍ତୁ ଯାହା ବି କରିବା ପାଇଁ। ତା ସହିତ ଯେଉଁମାନଙ୍କର ହେଉନଥିଲା, ଏଥରକ ନିଶ୍ଚୟ ହେବ। ତା ସହିତ ଟିକେ ଦାମ୍ପତ୍ୟ ଜୀବନରେ କଳି ମଧ୍ୟ ହେବ, ତର୍କ ବିତର୍କ ହେବ, କାରଣ ଶନି ଯେଉଁଠି ଥାଆନ୍ତି ସେଠି ତର୍କ ବିତର୍କ କରନ୍ତି। ତାର କାରଣ ହେଉଛି ଶନି ହେଉଛନ୍ତି ନ୍ୟାୟାଧୀଶ। ତେଣୁକରି କେଉଁଠି ନା କେଉଁଠି ଯେଉଁଠି ଲଗ୍ନାଧିପତି ସିଂହ ଯାହାର ଲଗ୍ନ, ସେ ଯେତେବେଳେ କିଛି କହୁଥିବେ, ନିଶ୍ଚୟ ସେଇଠି ଶନି ସପ୍ତମାଧିପତି ନିଶ୍ଚୟ ସେ ରୋକିବେ। ତେଣୁକରି ଆମେ ସେଇଠି ତର୍କ ବିତର୍କରୁ ଦୂରେଇ ରହିବା। କିପରି ଆମେ ସେଇ କାମଟା ମିଶିକି କରିବା, ତାହା ଆପଣମାନେ ମିଶିକି କଥାବାର୍ତ୍ତା ହୋଇକି କରିବେ। ତା ସହିତ ଆମେ ଦେଖିବା, ରାହୁ ଅଛନ୍ତି ଆମର ନବମରେ। ତେଣୁକରି ନବମରେ ରାହୁ ଥିଲେ ଏଥରକ ଭାଗ୍ୟ ବହୁତ କାମ କରିବ। ଆପଣ ଯେଉଁ କାମଟି କରୁଥିବେ, ରାହୁ କ'ଣ କରନ୍ତି? ରାହୁ କୁହନ୍ତି ଆଉ ବହୁତ ବଢେଇ ଦିଅନ୍ତି ଜିନିଷଟାକୁ। କେତୁ କିନ୍ତୁ କ'ଣ କରନ୍ତି? କିଏ ତୁ ସେଇ ଅନୁସାରେ ରାହୁ ଯେହେତୁ ଅଛନ୍ତି ଦଶମ ନବମରେ, ତେଣୁକରି ଭାଗ୍ୟ ବହୁତ ବଢିକି ଆପଣଙ୍କର ସାଙ୍ଗରେ ଚାଲି, ଆପଣ ଯାହା କରିବେ ସେଇଠି ଭାଗ୍ୟ ସାଥ ଦେବ। ତେଣୁକରି ଏ ବର୍ଷ ଆପଣ ବହୁତ ଉନ୍ନତି କରିବେ, ଯାହା ଆପଣ ଚାହିଁବେ ତାହା କରିପାରିବେ। ତିନି ଘରେ କେତୁ ଅଛନ୍ତି, ତେଣୁକରି ଭାଇ କିମ୍ବା ସମ୍ପର୍କୀୟ ଯେଉଁମାନେ କି ଆମେ ତୃତୀୟ ଘରକୁ କହିଥାଉ ଭାଇ ଭଉଣୀମାନଙ୍କ ଘର, ଏବଂ ତା ସହିତ ଆମେ କହିଥାଉ ତୃତୀୟ ଘରକୁ ସାଙ୍ଗ ସାଥୀ, କମ୍ୟୁନିକେସନ ସେଇ ଘର। ତେଣୁକରି ଆମେ ତୃତୀୟ ଘରେ ଦେଖିବା କେତୁ। ତେଣୁକରି ଆପଣ ଯୋଉଟା ଆଶା କରିନଥିବେ ସେଇ ଜିନିଷ ହଠାତ୍ ହେଇଯିବ। ଆପଣ ଭାବିବେ, ମୁଁ ତ ଏହା ଭାଇ ଭଉଣୀ ଠାରୁ ଏକ୍ସପେକ୍ଟ କରୁନଥିଲି, କିମ୍ବା ସେଇ ସାଙ୍ଗଟା ମୋତେ ଏମିତି ହଠାତ୍ ଏମିତି କହିଲା, ତେଣୁକରି ମୁଁ ତ ଏଇଟା ଭାବୁନଥିଲି, କେମିତି ହେଇଗଲା। ସେଇପରି ଆପଣ କିଛି ନା କିଛି ଆପଣଙ୍କ ସହିତ ଘଟିତ ହେବ। ତେଣୁକରି ଆପଣ ହାତୀ ମାପି ଚାଖଣ୍ଡେ ଚାଲୁଥାନ୍ତୁ।